ନମସ୍କାର, ଜେଜେଲ ମୋଟିଭେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସୁସ୍ଥ ରହିବା ପାଇଁ 10ଟି ନିୟମ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। 1 ନମ୍ବର, ସକାଳେ ଆପଣମାନେ ଯେତେବେଳେ ବ୍ରସ୍ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ଜମାରୁ ବି ବ୍ରସ୍କୁ ମାଡ଼ିକି କରନ୍ତୁନି। ସେମିତି କରିବା ଦ୍ୱାରା ମାଢ଼ି ଜୋରରେ ଘଷି ହେବ। ଏମିତି କଲେ ଦାନ୍ତ ମୂଳରୁ ରକ୍ତ ବାହାରିବ, ଦାନ୍ତ କମଜୋର ବି ହୋଇଥାଏ। 2 ନମ୍ବର, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବିମାରୀ ହେବ ନାହିଁ, ଦେହ ସୁସ୍ଥ ରହିବ ଆଉ ଖାଦ୍ୟ ମଧ୍ୟ ବହୁତ ଭଲସେ ହଜମ ହେବ। 3 ନମ୍ବର, ଦୁଇ ପ୍ରହରକୁ ଦହି ଖାଇଲେ ଆପଣଙ୍କ ପେଟ ସଫା ରହିଥାଏ। ଦହିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ବହୁତ ମାତ୍ରାରେ ରହେ, ଆମକୁ ଏନର୍ଜେଟିକ୍ ଲାଗେ ଆଉ କ୍ୟାଲସିୟମ୍ ଷ୍ଟ୍ରଙ୍ଗ ବହୁତ ମାତ୍ରାରେ ଆମକୁ ମିଳିଥାଏ, ଯାହାଦ୍ୱାରା କି ହାଡ଼ ମଧ୍ୟ ମଜବୁତ ହୁଏ। ତ ଦହି ନିହାତି ଭାବରେ ଆପଣମାନେ ସେବନ କରନ୍ତୁ, ଦେହ ପାଇଁ ବହୁତ ଉପକାରୀ ରହିବ। 4 ନମ୍ବର, ଆପଣଙ୍କ ନଖକୁ ପ୍ରତି ସପ୍ତାହରେ କାଟିଦେବା କଥା, କାହିଁକି ନା ନଖରେ ଭରି ହୋଇକି ରହିଥିବା ମଇଳା ଖାଦ୍ୟ ଦ୍ୱାରା ଆମ ପେଟକୁ ଯାଇଥାଏ, ଯାହାଦ୍ୱାରା କି ଆମର ଇନଫେକ୍ସନ୍ସ ହୁଏ, ପେଟ କାଟିବା ସମସ୍ୟା ଆଉ ବହୁତ ସାରା ସମସ୍ୟା ଦେଖାଯାଇଥାଏ। ତ ଏ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ। 5 ନମ୍ବର, ଭୋଜନ କରିବା ସମୟରେ ହାକୁଟି ଆସିବା ନିହାତି ଜରୁରୀ, କାରଣ ଏଇଟା ପେଟ ଫୁଲ୍ ହେବାର ସିମ୍ବଲ ଦେଇଥାଏ। ଯଦି ହାକୁଟି ନ ଆସୁଛି, ତାହେଲେ ଆପଣମାନେ ଟିକେ ପାନମଧୁରୀ ଖାଆନ୍ତୁ, ଯାହାଦ୍ୱାରା କି ଖାଇବା ଡାଇଜେସନ୍ ହେଇଯିବ, ହେକୁଟି ଆସିବ, ବଦହଜମି ହେବନି। ଯଦି ଆଜିର ଭିଡ଼ିଓ ଟିକେ ଟିକେ ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେଉଁଠୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। 6 ନମ୍ବର, ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲିବା କଥା ନୁହେଁ। ଆପଣମାନେ ହାଲକା ଫୁଲକା ଚାଲନ୍ତୁ। ଖାଇସାରିବାର 15 ମିନିଟ୍ ପର୍ଯ୍ୟନ୍ତ ନିହାତି ଭାବରେ ଧୀରେ ଧୀରେ ଚଲାବୁଲା କଲେ ଖାଦ୍ୟ ତଳକୁ ଖସିଥାଏ, ଯାହାଦ୍ୱାରା କି ବଦହଜମି ହୁଏନି, ଏସିଡ଼ିଟି ହୁଏନି, ପାଚନ ଶକ୍ତି ବୃଦ୍ଧି ହୁଏ, ଆମ ଶରୀର ପାଇଁ ମଧ୍ୟ ବହୁତ ହିତକାରକ ଲାଗେ ଆଉ ରାତିରେ ବହୁତ ଭଲ ନିଦ ହୁଏ, ଦିନରେ ବି ବହୁତ ଭଲ ଲାଗେ। 7 ନମ୍ବର, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ନିହାତି ଭାବରେ ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ, ଯେଉଁଥିରେ କି ଆପଣଙ୍କର ଦାନ୍ତ ମୂଳ ଖରାପ ହେବାର ସମସ୍ୟା ଥାଏ, ଦାନ୍ତରେ ପୋକ ହୁଏ, କ୍ୟାଭିଟିଜ୍ ହୁଏ, ପାଟି ଗନ୍ଧ ହେବାର ସମସ୍ୟା ରହିଥାଏ, ଦାନ୍ତ ବହୁତ ଖରାପ ହୁଏ, ପାଟିରୁ ବ୍ୟାଡ୍ ସ୍ମେଲ୍ ବାହାରେ। ତ ଦିନକୁ ଦୁଇଥର ନିହାତି ଭାବରେ ଖାଦ୍ୟ ଖାଇସାରିବା ପରେ ଆଉ ସକାଳୁ ଥରେ ବ୍ରସ୍ କରନ୍ତୁ। 8 ନମ୍ବର, ଖରାଦିନ ହେଉ ଅବା ଶୀତ ଦିନ, ରାତି ହେଉ ଅବା ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ଯେତିକି ଆପଣଙ୍କୁ ଇଚ୍ଛା ହେଉଛି ସେତିକି ମାତ୍ରାରେ ଖାଦ୍ୟ ଖାଆନ୍ତୁ। ଅଳ୍ପ ଅଳ୍ପ କରିକି ବହୁତ ଥର ଖାଆନ୍ତୁ, କିନ୍ତୁ ଖାଦ୍ୟର କ୍ୱାଣ୍ଟିଟି କମ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପେଟରେ କୌଣସି ପ୍ରକାର ସମସ୍ୟା ହେବନି। ଏୟାର ଯିବା ଆସିବା କରିବା ପାଇଁ ଆପଣଙ୍କୁ ଫାଙ୍କା ରହିବ, ଆପଣଙ୍କୁ ହାଲକା ଫୁଲକା ଲାଗିବ। ତ ଭରିକି ଜମାରୁ ବି କେବେ ଖାଆନ୍ତୁନି ପେଟ ପୁରା ଖାଦ୍ୟ। ହାଲକା ଅଳ୍ପ ଅଳ୍ପ ଟିକେ ପେଟକୁ ଫାଙ୍କା ରଖିକି ଦିନକୁ 3ରୁ 4 ଥର ଖାଆନ୍ତୁ, ଯାହାକି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 9 ନମ୍ବର, ପ୍ରସବ ପରେ ମାଆମାନଙ୍କୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବା କଥା। ଦଲିଆ ହେଉଛି ଆମ ଗହମର ଗୁଣ୍ଡ, ଯେଉଁଥିରେ କି ମାଆର କ୍ଷୀର ଠିକ୍ ଭାବରେ ହୋଇଥାଏ ଆଉ ଛୁଆ ସୁସ୍ଥ ମଧ୍ୟ ରହିଥାଏ, କାରଣ ଛୁଆକୁ ବହୁତ ମାତ୍ରାରେ ଆମର ପ୍ରୋଟିନ୍ ମିଳେ ଆଉ ଯାହାଦ୍ୱାରା କି ମା ଛୁଆ ଦୁଇ ଜଣ ସୁସ୍ଥ ରୁହନ୍ତି, କ୍ଷୀରର କୌଣସି ସମସ୍ୟା ହୁଏନି। ଯେଉଁ ମା ମାନେ ଲୋ ବିପି, ଯେଉଁମାନଙ୍କର ଲୋ ବିପି, ସେମାନେ ଚାହା ଜାଗାରେ କଫି ନିହାତି ଭାବରେ ସେବନ କରନ୍ତୁ। ଆପଣମାନଙ୍କୁ ବହୁତ ପ୍ରକାର ଫାଇଦା ମିଳିବ, ଆପଣମାନଙ୍କ ବିପି ସମସ୍ୟା ଦୂର ହେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ନାଁ କ'ଣ ବି କମେଣ୍ଟରେ ଜଣାନ୍ତୁ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚି ପାରୁଛି, ମୁଁ ଧନ୍ୟବାଦ ଜଣାଇ ପାରିବି। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।